ସାହିର କିଛି ପଇସା ମୁଁ ଆଣିଦେଲି ଯୋଉଟା ସୁଝିବା ପାଇଁ। ମୁଁ କହିଲି କିସ୍ତି କିସ୍ତି ଦେବ, କିନ୍ତୁ ମୋତେ ସେ କହିଲେ ଆଟ୍ ଏ ଟାଇମ୍ ଦିଅ। ତେଣୁ ସେଇଟା ଦେଇପାରିଲିନି, ମୋତେ ଅଟକ କରିଛନ୍ତି।
କେତେ ବର୍ଷ ହେଲା ଆକଟ କରିଛନ୍ତି ତୁମକୁ?
4 ବର୍ଷ ହେଇଯିବ।
କ'ଣ ମାନେ କ'ଣ ତୁମକୁ ଅସୁବିଧା କରୁଛନ୍ତି ଗାଁ ଲୋକ?
ଗାଁର କୌଣସି ପ୍ରକାର ଦୋକାନ ବାଡ଼ି ମୋତେ ସବୁ ଟୋଟାଲ ବନ୍ଦ ଅଛି। ମୋ ସହିତ କେହି କଥା ହେଉନାହାନ୍ତି, ସମ୍ପର୍କ ନାହିଁ, ମୋ ସହିତ କେହି କଥା ବି ହେଉନାହାନ୍ତି।
ତୁମ ମା କେତେବେଳେ ନଷ୍ଟ ହେଲେ?
ଏବେ ଜଷ୍ଟ 7:30 ସକାଳେ।
ମାନେ କେହି ତୁମକୁ ବି ବର୍ତ୍ତମାନ ସୁଦ୍ଧା କୋଉମାନେ ଆସିକି ତୁମକୁ ସହଯୋଗ କରୁଛନ୍ତି?
ନାହିଁ। ମୋତେ ବିଜୁ ଯୁବବାହିନୀ ଆସିକି ସାହାଯ୍ୟ କରିଛି, ଗାଁର ନାୟକ ସରପଞ୍ଚ ଆସିଛନ୍ତି ମୋର ପଞ୍ଚାୟତର।